Good morning. କେମିତି ଅଛନ୍ତି ଆପଣ? ଭଲ ଅଛନ୍ତି ନା? ସେମିତି ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ତ welcome back to my channel Mishti Odia blog. ଆଶା କରୁଛି ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ଟିକେ ଫାଷ୍ଟ ଦେଖିପାରୁଥିବେ ବେଡ଼ର ଅବସ୍ଥା କ'ଣ ହେଇଛି। ତ ଝିଅ ସବୁବେଳେ ଶୁଶୁ କରି କରି ଗଦି ଅବସ୍ଥା ପୁରା ଖରାପ। ସେଥିପାଇଁ 3-4 ଦିନ ହେଲେ ଖରାରେ ପଡ଼ିଛି। ସେଥିପାଇଁ ଗୋଟେ କନ୍ଥାଟା ପଡ଼ିଛି ଆଉ ତକିଆ ଫକିଆ ଏମିତି ସବୁ ଶୁଆ ହେଉଛି। ଆଉ ଦୁଇ ତିନିଟା ଖରା ଖାଇସାରିଲା ପରେ ଯାଇକି ଆସିକି ଏଇଠି ପଡ଼ିବ। ଆଉ ଏବେ ଯାଇକି ମୁଁ ସକାଳୁ ସକାଳୁ, ଆଜି ବି 5ଟାରେ ଉଠିଛି, ସକାଳୁ ସକାଳୁ ଯାଇକି ଝିଅକୁ ସ୍କୁଲ ଛାଡ଼ିକି ଆଇଲି, କାରଣ ତା ସ୍କୁଲ ଡ୍ରେସ୍ ଆସିବ। ତ ବଡ଼ ଆସିଥିଲା, କିନ୍ତୁ ୟୁନିଫର୍ମ ବଡ଼ ହେଇଥିଲା, ସେଥିପାଇଁ ତାକୁ ରିଟର୍ଣ୍ଣ କରିବାକୁ ଦିଆହେଇଥିଲା। ସେଇଟା ଆସିନି, ତ କାଲି ଦେବେ। ଆଉ କାଲି ଆସିଲେ ପୁଣି କାଲି ବୋଧେ ଯିବୁ, ତାଙ୍କ ସ୍କୁଲ ଡ୍ରେସ୍ ଆଣିବୁ। ଆଉ ଚାଲନ୍ତୁ, ଏବେ ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟ ହେଇଯିବ ଇଟିଲି ଆଉ ମଟର ଘୁଗୁନି। ଚାଲନ୍ତୁ କରିବା।
ତ ଫାଷ୍ଟ ଆମର ଟିକେ ଗ୍ୟାସ୍କୁ ମାର୍କ କରନ୍ତୁ। ତ ଏଇଟା ଆମର କାଲି ନୂଆ କିଣା ହେଇଛି ଗ୍ୟାସ୍। ତ ତିନି ଥାକିକିଆ ପୁରା ଅଟୋମେଟିକାଲି, ଆଉ ଲାଇଟ୍ର ବିଲକୁଲ ବି ଦରକାର ନାହିଁ। ତ ସେମିତି ସୁଇଚ୍ ଦ୍ୱାରା ଲାଇଟ୍ ଜଳୁଛି। ତ ନୂଆ ଗ୍ୟାସ୍ ଆଜି ପୁରା ଇଟିଲି ଆଉ ଭୁଗୁନି। ତ ସେଥିପାଇଁ ମୁଁ ଆମର ଗୋଟେ ଛୋଟ ଇଟିଲି, କୁନି ଇଟିଲି ଛାଞ୍ଚଟେ ଅଛି, ତ ଏଇଠି କିଣା ହେଇଥିଲା। ତ ତା ଦେହରେ ମୁଁ ଫାଷ୍ଟ ପାଣି ଟିକେ ଗରମ କରିଦେଇଛି। ଆଉ କାଲି ରାତିଠୁ ଆଣ ବାଟିକି ରଖିଥିଲି ଫ୍ରିଜ୍ରେ। ଆଉ ଆଜି ବି ଛୋଟ ଛୋଟ, କିନ୍ତୁ ମାନେ ସକାଳିଆ ଜଳଖିଆ ପାଇଁ ପୁରା ପରଫେକ୍ଟ ଯେଉଁ ଇଟିଲି ଛାଞ୍ଚଟେ। ତ ସେଥିପାଇଁ କମ୍ ଲୋକଙ୍କର କିଛି ଅସୁବିଧା ନାହିଁ, ଏକାଥରେ 12ଟା 12ଟା ଲେଖା ପିସ୍ ଉଠିବ। ତ ମୁଁ ଟିକେ ନାକୁ ଖାଇବା ସୋଡ଼ା ପକାଇଦେଲି, ଯେଉଁ ବିରି, ତ ବିରି ଚାଉଳ ବାଟିରେ ଖାଇବା ସୋଡ଼ା ପକାଇଦେଲେ, କାହିଁକିନା ପିଠାଟା ବହୁତ ଜୋରେ ଫୁଲିବ ଆଉ ନରମ ବି ହେବ। ତ ସେଥିପାଇଁ ମୁଁ ଟିକେ ଖାଇବା ସୋଡ଼ା ପକାଇଦିଏ। ଆଉ ତା ଦେହରେ ଛୋଟ ଛୋଟ ଟିକ ଟିକ କରି ଦେଇଦେଲେ। କିନ୍ତୁ ଫାଷ୍ଟ ଥର କ'ଣ କଲି ନା, ପୁର ପିଠା କରିବି। ତ ସାଧା ଆମ ଘରେ କେତେଟା ଅଛନ୍ତି ପୁର, ମୁଁ ମୋର ସାରଙ୍କର ପୁରା ସାଧା ପିଠା ଖାଇବୁ। ଘରେ ବାପା ବୋଉ ଖାଇବେ ପୁର ପିଠା। ସେଥିପାଇଁ ନଡ଼ିଆ ପୁର ଆଗରୁ ମୁଁ ଭଜାଭଜି, ଝିଅକୁ ଛାଡ଼ିବା ପୂର୍ବରୁ ନଡ଼ିଆ ଗୁଡ଼ାକ ଭଜାଭଜି କରିକି ରଖିଦେଇକି ଯାଇଥିଲି। ତ ପୁର ଫାଷ୍ଟ ଦେଇ କଲି, କିନ୍ତୁ ବହୁତ ସାରା କରିଦେଇଥିଲି, ଆଣ ଦେଇ ଦେଇଥିଲି। ତ ସେଥିପାଇଁ ପିଠାଟା ବହୁତ ଫୁଲିଗଲା ଅଧିକ। ଆଉ ମୁଁ ତେଲ ବି ଦେବାକୁ ଭୁଲି ଯାଇନଥିଲି, ଭୁଲି ଯାଇଥିଲି। ପଛରେ ପୁଣି ତେଲ ଆଡ଼୍ କଲି।
ପୁର ପିଠା ହେଇଗଲା ଗୋଟେ ଭାରି, ସାଧା ହେବ। ତାପରେ ଭୁଗୁନି କରିବା। ଏଠି ମୁଁ ସକାଳୁ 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 ସିଝେଇ ଦେଇକି ଯାଇଥିଲି। ଏଇଟା ତ ଆମର ଅଛି ତିନି ଥାକିଆ ଗ୍ୟାସ୍ ମୋର। ତ ମୋର ତରକାରୀ ଫୁଟୁଛି ଆଉ ପିଠା ବି ପୁର ପିଠା ଭାଜି, ସାଧା ପିଠା ବସେଇଛି। ଏପଟେ ବାପା ଆସିଛନ୍ତି ଗାଁକୁ। ତ ମଞ୍ଜା, କଦଳୀ ଆଉ ଛତୁ, ଛତୁ ତରକାରୀ ହେବ। ଆଉ କଦଳୀ ଆଉ ମଞ୍ଜା ଏତିକି ଆଇଛି ଗାଁ ଜିନିଷ। ଆଉ ଛତୁ ବି, ଛତୁ ଗୁଡ଼ା କାଟିଦିଏ। ଦେଖିବା।
ନରମ ହେଇଛି ନା? ଭଲ ତରକାରୀରେ ରାଗ ହେଇଛି। ଭଲ ହେଇନି? ସତ କଥା କହିବ, ମୁଁ କହିବି କୁହ। ପୁର ପିଠା ଖାଅ, ସାଧା ଖାଅ। ଆଉ ପୁରା ବସେଇ ମାନେ ହେଇଗଲେ ବତୁରି।
ହଁ, ପୁରା ଭଲ ପୁରା ସାଧା।
ହୁଁ।
8ଟା ବାଜିଲେ ଗୋଟେ ନୁଙ୍ଗି ଫୁଙ୍ଗିଟା ପକେଇକି ଥୋଇ ଦଉନୁ, ଭଲ ହବ।
ତେଲ କରିଦେବେନି। ଆଉ କିଛି ଭିଡ଼ିଓ ପୋଷ୍ଟ କରିନି, ଭିଡ଼ିଓ ନଥିଲା ଆଉ ପୋଷ୍ଟ କରିନି।
ଖସିବନି।
ହଁ, ମୁଁ ମଝିରେ ଗୋଟେ ଗୋଟେ ଦିନ ଗ୍ୟାପ୍ ଦେବ ନା।
ହୁଁ। ତମକୁ କେମିତି ରୋଷେଇ ଆସେ? ତରକାରୀ ଆସେ?
ମୁଁ ଯଦି ହାତ ଛାଡ଼ିଦବ।
ହୁଁ, ସମସ୍ତେ ଲୋକ କହନ୍ତି।
ଖାଇବାକୁ ଜାଣିଛନ୍ତି।
ବୋଉ କିଏ ରୋଷେଇ ଭଲ କରେ? ମୁଁ କରେ ନା ତମ ପୁଅ କରନ୍ତି?
ବାପି କରେ, ତୁ କରୁ, ସମସ୍ତେ
ନା, ଜଣିଏ କହିବ, ଜଣିଏ କୁହ।
ଭଲ ତ ହଇ।
ନା, ଭଲ ହୁଏନି ସେମିତି ନୁହଁ, କୁହ ଟିକେ ସପୋର୍ଟ କୁହ, ଜଣିଏ କୁହ।
ନା।
କିଏ କରେ, ମୁଁ ନା ତମ ପୁଅ?
ନା, ଆଗରୁ ଭଲ କରୁଥିଲ, ଛାଡ଼ି ଛାଡ଼ି ହେଇଗଲା।
ବୋଉ କୁହ, ବୋଉ।
ତୁ କରୁଛୁ ଆଉ।
ମୁଁ କରୁଥିଲି ଗୁନ୍ଦରେଇ କାଇଁ କହିଲ?
ସେ ବି ଭଲ କରେ, ତୁ ବି ଭଲ କରୁ। ବାପି ଭଲ କରେନି?
ହୁଁ।
କରେନି ନା?
ଚିକେନ ଭଲ କରେ।
ଗୁନ୍ଦୁରେଇକି।